Welcome, welcome, ଆଦାବ, ସତ ଶ୍ରୀ ଅକାଲ, ନମସ୍କାର। ଶୁଣୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା। 2024 ସ୍ପୋର୍ଟସ୍ ରାଉଣ୍ଡ ଅପ୍କୁ ସ୍ୱାଗତ କରୁଛି ମୁଁ ଆର୍ ଚ୍ୟାନେଲ। ବର୍ଷର ଆରମ୍ଭ ଭାରତ ପାଇଁ ସେତେଟା ଭଲ ନଥିଲା। Indian men's hockey team 2023ର Asian ଗେମ୍ସରେ ଜାପାନକୁ 5-1 ଗୋଲରେ ପରାସ୍ତ କରି 2024 ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିସାରିଥିଲେ। ବଟ୍ ବର୍ଷର ଆରମ୍ଭରେ ଜାନୁଆରୀ 13ରୁ 19 ମଧ୍ୟରେ ଖେଳାଯାଇଥିଲା 2024 ସମର ଅଲିମ୍ପିକ୍ସ ଏବଂ ସେଠିକାର କ୍ୱାଲିଫାୟର୍ସର ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଜାପାନ ଠାରୁ 1-0 ଗୋଲରେ ହାରି Indian women's hockey team 2024 Paris Olympics ପାଇଁ କ୍ୱାଲିଫାଏ କରିପାରିନଥିଲା। ବଟ୍ କହିବାକୁ ପଡ଼ିବ, ଭାରତୀୟ ମହିଳା ହକି ଦଳ ନିଜ ପ୍ରଚେଷ୍ଟାରେ କିଛି ଉଣା ରଖିନଥିଲେ। ସୋ 2024ର ଆରମ୍ଭରେ, ମାନେ ଜାନୁଆରୀ 19ରୁ ଫେବୃଆରୀ 11 ପର୍ଯ୍ୟନ୍ତ ଖେଳାଯାଇଥିଲା Under 19 Men's Cricket World Cup, ଯାହାର ଆୟୋଜନ କରିଥିଲା ଆଇସିସି। ସୋ ଏହା ଥିଲା Under 19 Men's Cricket ODI World କପ୍ର 15ତମ ସଂସ୍କରଣ, ଯାହାକୁ ହୋଷ୍ଟ କରିଥିଲା ସାଉଥ ଆଫ୍ରିକା। ଚାମ୍ପିୟନ ହେଇଥିଲା ଅଷ୍ଟ୍ରେଲିଆ, ଯାହାକୁ ମିଳିଥିଲା ନିଜର ଫୋର୍ଥ ଟାଇଟଲ ଏବଂ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ଇଣ୍ଡିଆନ୍ ଦଳକୁ। ପାର୍ଟିସିପେଟ୍ କରିଥିଲେ 16ଟି ଟିମ୍, ଟୋଟାଲ 41ଟି ମ୍ୟାଚ୍ ଖେଳା ହେଇଥିଲା। ପ୍ଲେୟାର ଅଫ୍ the series ହେଇଥିଲେ କ୍ୱେନା ମଫାକା ସାଉଥ ଆଫ୍ରିକାର ଏବଂ ସବୁଠୁ ଅଧିକ ରନ୍ କରିଥିଲେ ଉଦୟ ସାହାରନ ଇଣ୍ଡିଆର, 397 ରନ୍। ଅଷ୍ଟ୍ରେଲିଆ ଇଣ୍ଡିଆକୁ ଡିଫିଟ୍ କରିଥିଲା 79 ରନ୍ରେ। ଆକ୍ଚୁଆଲି ଏ ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କାରେ ପୂର୍ବରୁ ହେବାର ଥିଲା, ଯାହା 2023 ନଭେମ୍ବରରେ ହେବାର ଥିଲା। କିନ୍ତୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଯେତେବେଳେ ଆଇସିସି ଦ୍ୱାରା ସସ୍ପେଣ୍ଡେଡ୍ ହେଇଗଲା, ତେଣୁ ଏହା ଘୁଞ୍ଚି ଯାଇ 2024ରେ ଖେଳାଯାଇଥିଲା ଏବଂ ସାଉଥ ଆଫ୍ରିକା ଏହାକୁ ହୋଷ୍ଟ କରିଥିଲା। ସୋ ସମୟ ହେଇଯାଇଛି ବର୍ତ୍ତମାନ ଅଷ୍ଟ୍ରେଲିଆନ ଓପନ ବିଷୟରେ ଜାଣିବା, ଯାହା ଗୋଟେ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ। ଏବଂ ଜାଣିଛନ୍ତି, ଟେନିସ୍ ପ୍ଲେୟର୍ସ ମାନଙ୍କର ସବୁବେଳେ ଯେତେବେଳେ ଆରମ୍ଭ କରନ୍ତି ଟେନିସ୍ ଖେଳିବା, ତାଙ୍କର ଏମ୍ ଥାଏ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଜିତିବା, କୌଣସି ବି ଗୋଟେ ଗ୍ରାଣ୍ଡ ସ୍ଲାମ୍। ଏବଂ ଅଷ୍ଟ୍ରେଲିଆନ ଓପନ ସେମିତି ଗୋଟେ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ, ଯାହା ଏଥରକ ଖେଳାଯାଇଥିଲା 14ରୁ 28 ଜାନୁଆରୀ ପର୍ଯ୍ୟନ୍ତ। ଏବଂ ଅଷ୍ଟ୍ରେଲିଆନ ଓପନ ହାର୍ଡ ଗ୍ରୀନ୍ ସେଟ୍ର ସର୍ଫେସ୍ରେ ଖେଳାଯାଏ, ଯାହା ଏଥରକ ମେଲବର୍ଣ୍ଣ, ଭିକ୍ଟୋରିଆ, ଅଷ୍ଟ୍ରେଲିଆରେ ଖେଳାଯାଇଥିଲା, ମେଲବର୍ଣ୍ଣ ପାର୍କରେ। ଏବଂ ଯେଉଁ ଚାମ୍ପିୟନ୍ସ ମାନେ ଥିଲେ, ତାଙ୍କ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ମେନ୍ ସିଙ୍ଗଲ୍ସ ଜିତିଲେ ଜାନିକ୍ ସିନର, ଯିଏ ଡିଫିଟ୍ କରିଥିଲେ ନୋଭାକ୍ ଜୋକୋଭିକକୁ। ସୋ ଜୋକୋଭିକଙ୍କ ପରେ ବର୍ତ୍ତମାନ ଯେଉଁ ନୂଆ ପ୍ଲେୟର୍ସ ମାନେ ଆସୁଛନ୍ତି, ସେମାନେ ଧୀରେ ଧୀରେ ଜାଗା ନେବା ଆରମ୍ଭ କଲେଣି। ୱିମେନ୍ ସିଙ୍ଗଲ ଜିତିଲେ ଆରିଆନା ସାବାଲେଙ୍କା, ଯିଏ ଡିଫିଟ୍ କରିଥିଲେ ଜେଙ୍ଗ କ୍ୱିନୱେନ୍କୁ। ଏବଂ ମେନ୍ସ ଡବଲ୍ସରେ ଥିଲା ଖୁସି ଖବର ଇଣ୍ଡିଆ ପାଇଁ, କାରଣ ଏଠି ରୋହନ ବୋପନ୍ନା ଏବଂ ତାଙ୍କ ପାର୍ଟନର ମ୍ୟାଥ୍ୟୁ ଏବଡେନ୍ ଜିତିଥିଲେ ଟାଇଟଲ। ୱିମେନ୍ସ ଡବଲ ଟାଇଟଲ ଜିତିଥିଲେ ସେଇ ସୁଏଇ ଏବଂ ଏଲିସେ ମର୍ଟେନ୍ସ ଏବଂ ମିକ୍ସ ଡବଲ ଜିତିଥିଲେ ସେଇ ସୁଏଇ ଏବଂ ଜାନ୍ ଜିଲିନ୍ସ୍କି। ସୋ ରୋହନ ବୋପନ୍ନାଙ୍କୁ ଏଠି ଆମେ ଜଣେଇବୁ ଅନେକ ଅନେକ ଶୁଭେଚ୍ଛା, କାରଣ ଲାଗୁଛି ଲନ୍ ଟେନିସ୍ରେ ଲିଏଣ୍ଡର ପେସ୍, ମହେଶ ଭୂପତିଙ୍କ ପରେ ରୋହନ ବୋପନ୍ନା ହେଉଛନ୍ତି ସେ ନେକ୍ସଟ ନେମ୍। ତେବେ ଏତେ ଖେଳ ଭିତରେ କହିବାକୁ ଯାଉଛି ବର୍ତ୍ତମାନ 15 ବର୍ଷୀୟ ପ୍ରୀତିସ୍ମିତା ଭୋଇଙ୍କ କଥା। ଆଣ୍ଡ ସବୁଠୁ ଖୁସିର କଥା ହେଉଛି, ପ୍ରୀତିସ୍ମିତା ଭୋଇ ହେଉଛନ୍ତି ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର। ତେବେ ପ୍ରୀତିସ୍ମିତା ଭୋଇ କେବଳ ଢେଙ୍କାନାଳ ଜିଲ୍ଲାର ନୁହଁ, ଓଡ଼ିଶାର ନୁହଁ, ସାରା ଭାରତର ନାଁ ରଖିଛନ୍ତି। ମେ ମାସରେ ଯେତେବେଳେ IWF World Youth Championship ହେଇଥିଲା, ସେଠି ସିଏ କ୍ଲିନ୍ ଆଣ୍ଡ ଜର୍କ ଇଭେଣ୍ଟରେ ରେକର୍ଡ ଭାଙ୍ଗି ଦେଇଥିଲେ। ହଁ, ୱାର୍ଲଡ ରେକର୍ଡ ଭାଙ୍ଗି ଦେଇଥିଲେ 15 ବର୍ଷୀୟ ପ୍ରୀତିସ୍ମିତା ୱେଟ୍ ଲିଫ୍ଟିଂରେ। ଟୋଟାଲ 76 କେଜିର କ୍ଲିନ୍ ଆଣ୍ଡ ଜର୍କ ଲିଫ୍ଟ କରିଥିଲେ ସେ, ଯାହାକି ଆଗର ରେକର୍ଡ 75 କେଜିଠୁ 1 କେଜି ଅଧିକା ଥିଲା। ସୋ 40 କେଜି କ୍ୟାଟେଗୋରୀରେ ଓଡ଼ିଶାର ଢେଙ୍କାନାଳର ପ୍ରୀତିସ୍ମିତା ଭୋଇ ଗୋଲ୍ଡ ମେଡାଲ ଜିତିଥିଲେ IWF world youth ଚାମ୍ପିୟନସିପ୍ରେ ଏବଂ ରିସେଣ୍ଟଲି ଆମ ମହାମହିମ ରାଷ୍ଟ୍ରପତି ତାଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ ବି କରିଛନ୍ତି। ସୋ ଭାରତର 2024 ସ୍ପୋର୍ଟସ ରାଉଣ୍ଡଅପ୍ରେ ପ୍ରୀତିସ୍ମିତା ନିଶ୍ଚିତ ଭାବରେ ଅନ୍ୟତମ ନାୟିକା ଜଣେ। ସୋ ବର୍ତ୍ତମାନ କଥା ହେବା ଟୋଟାଲ ବିଶ୍ୱର ସବୁଠୁ ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯାହା ଖେଳାଯାଇଥିଲା ମାର୍ଚ୍ଚ 22ରୁ ମେ 26 ପର୍ଯ୍ୟନ୍ତ। ଏଇ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେବେଠୁ ଆରମ୍ଭ ହୋଇଯାଇଛି, ବାକି ସବୁ ସ୍ପୋର୍ଟିଂ ଇଭେଣ୍ଟସକୁ ଲୋକପ୍ରିୟତାରେ ପଛକୁ ପକେଇ ଦେଇଛି। ସୋ ଅବଭିୟସଲି ହୋଷ୍ଟ ଥିଲେ ଇଣ୍ଡିଆ ଆଉ ଏଥରକ ଚାମ୍ପିୟନ ହେଇଥିଲା ଶ୍ରେୟସ ଅୟରଙ୍କ କ୍ୟାପ୍ଟେନ୍ସିରେ କୋଲକାତା ନାଇଟ୍ ରାଇଡର୍ସ, ଯିଏ ଜିତିଥିଲେ ନିଜର ଥର୍ଡ ଟାଇଟଲ। ରନର୍ସ ଅପ୍ ହେଇଥିଲେ ସନରାଇଜର୍ସ ହାଇଦ୍ରାବାଦ ଏବଂ 10ଟି ଦଳ ପାର୍ଟିସିପେଟ୍ କରିଥିଲେ। ଟୋଟାଲ 74ଟି ମ୍ୟାଚେସ୍ ଖେଳାଯାଇଥିଲା। ଏ ପର୍ଯ୍ୟନ୍ତ ଆଇପିଏଲ୍ରେ ଖେଳାଯାଇଥିବା ସର୍ବାଧିକ ମ୍ୟାଚେସ୍ ଖେଳାଯାଇଥିଲା ଏଥରକ ଟୁର୍ଣ୍ଣାମେଣ୍ଟରେ। ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟର ହେଇଥିଲେ ସୁନୀଲ ନାରାୟଣ କେକେଆର୍ର। ସବୁଠୁ ଅଧିକ ରନ୍ କରିଥିଲେ ବିରାଟ କୋହଲି ଆରସିବି ପକ୍ଷରୁ, 741 ରନ୍। ସବୁଠୁ ଅଧିକ ୱିକେଟ୍ ନେଇଥିଲେ ହର୍ଷଲ ପଟେଲ ପଞ୍ଜାବ କିଙ୍ଗସ୍ ତରଫରୁ, 24ଟି ୱିକେଟ୍। ସୋ ଏଥରକ ଟାଟା ଆଇପିଏଲ୍ ଥିଲା 17ତମ ସଂସ୍କରଣ ଏବଂ ଏହା ଭାରତର 13ଟି ସହରରେ ଖେଳାଯାଇଥିଲା। ସୋ କୋଲକାତା ନାଇଟ୍ ରାଇଡର୍ସକୁ ବିଜୟୀ କରାଇବା ପରେ ଶ୍ରେୟସ ଆୟରଙ୍କର ପ୍ରାଇସ୍ ଏଥରକର ଆଇପିଏଲ୍ ଅକ୍ସନରେ।
ଏକଦମ ଆକାଶ ଛୁଆଁ ହେଇଯାଇଥିଲା ଏବଂ ଆକାଶ ଛୁଆଁ ଦରରେ କିଣା ବି ହେଇଛନ୍ତି। ଆଥଲେଟିକ୍ସର ଡାଇମଣ୍ଡ ଲିଗ୍ 2024, ଯାହା 20 ଏପ୍ରିଲରୁ 14 ସେପ୍ଟେମ୍ବର ମଧ୍ୟରେ ଖେଳାଯାଇଥିଲା। 32ଟି ଇଭେଣ୍ଟ ହେଇଥିଲା ଏବଂ ଏହା ଥିଲା 15ତମ ସଂସ୍କରଣ ଡାଇମଣ୍ଡ ଲିଗ୍ର। ଆମେ ଡାଇମଣ୍ଡ ଲିଗ୍ କଥା କାହିଁକି ହଉଛେ? ଡାଇମଣ୍ଡ ଲିଗ୍ରେ ଆମ ପାଇଁ ଏମିତି ସ୍ପେଶାଲ କ'ଣ ଥିଲା? ଥିଲା, ଡାଇମଣ୍ଡ ଲିଗ୍ରେ ଥିଲେ ଆମ ସ୍ପେଶାଲ ହିରୋ ନୀରଜ ଚୋପଡ଼ା। ଇଣ୍ଡିଆର ଗୋଲ୍ଡେନ ବୟ ନୀରଜ ଚୋପଡ଼ା ଜାଭଲିନ୍ ଇଭେଣ୍ଟରେ ଥିଲେ ଏବଂ ସିଏ ଫିନିଶ କରିଥିଲେ ସେକେଣ୍ଡ। 89.45 ମିଟର ଥ୍ରୋ କରିଥିଲେ, ଯାହା ଥିଲା 2024ରେ ତାଙ୍କର ସେକେଣ୍ଡ ବେଷ୍ଟ ଥ୍ରୋ। କେବଳ ନୀରଜ ଚୋପଡ଼ା ନୁହେଁ, ଅବିନାଶ ସାବଲେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ ଡାଇମଣ୍ଡ ଲିଗ୍ରେ ଏବଂ ହୁଏତ ଆପଣମାନଙ୍କ ଭିତରୁ ବହୁତ ଜଣ ସେ ଇଭେଣ୍ଟ ବିଷୟରେ ଶୁଣି ବି ନଥିଲେ। ତାହା ଥିଲା 3000 meter steeple chase event, ଯେଉଁଥିରେ ସିଏ ଫିନିଶ କରିଥିଲେ 14th ପ୍ଲେସ୍ରେ। ତାଙ୍କ ଟାଇମିଂ ଥିଲା 8 ମିନିଟ୍ସ 29 ସେକେଣ୍ଡସ୍ ଏବଂ 96 ମିଲି ସେକେଣ୍ଡସ୍। ସୋ ଡାଇମଣ୍ଡ ଲିଗ୍ରେ ଆମ ପାଇଁ ଖୁସି ଖବର ଆଣିଥିଲେ କେବଳ ନୀରଜ ଚୋପଡ଼ା, ଦ ଗୋଲ୍ଡେନ ବୟ। ଅବଶ୍ୟ ସେ ଯୋଉଠିକି ବି ଯାଇଛନ୍ତି 2024ରେ, ଆଇଦର ଗୋଲ୍ଡ ଜିତିଛନ୍ତି ନହେଲେ ସିଲଭର ଜିତିଛନ୍ତି। କଥା ହେବା ବର୍ତ୍ତମାନ ଥମସ୍ ଏବଂ ଉବର କପ୍ 2024ରେ, ଯାହା ବହୁତ ଫେମସ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟସ୍। 27 ଏପ୍ରିଲରୁ ମେ 5 2024 ମଧ୍ୟରେ ଥମସ୍ କପ୍, ଉବର କପ୍ ଖେଳାଯାଇଥିଲା। ଚେଙ୍ଗଡୁ ଚାଇନାର hi tech zone sports centre ଜିମ୍ନେସିୟମରେ ଏହା ଖେଳାଯାଇଥିଲା। ତେବେ ଇଣ୍ଡୋନେସିଆକୁ ହରାଇ ଚାଇନା ନିଜର 11th title ଜିତିଥିଲା ଥମସ୍ ଏବଂ ଉବର କପ୍ 2024ରେ। ସୋ ଥମସ୍ ଏବଂ ଉବର କପ୍ରେ ଏଥରକ ଆମ ଇଣ୍ଡିଆନ୍ସ ମାନେ ବି ଥିଲେ, ଯେଉଁମାନେ କ୍ୱାର୍ଟର ଫାଇନାଲ୍ସ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଥମସ୍ କପ୍ରେ ଚାଇନା ଇଣ୍ଡିଆକୁ ଡିଫିଟ୍ କରିଥିଲା 3-1ରେ ଏବଂ ଉବର କପ୍ରେ ଜାପାନ ଡିଫିଟ୍ କରିଥିଲା ଇଣ୍ଡିଆକୁ 3-0ରେ। ସୋ 2024ରେ ଇଣ୍ଡିଆର ସ୍ପୋର୍ଟସ କ୍ୟାଲେଣ୍ଡର ଆପଣଙ୍କୁ ସେତେ ଆଟ୍ରାକ୍ଟିଭ ଲାଗି ନପାରେ, କାରଣ ପ୍ରାୟ ସବୁ ସ୍ପୋର୍ଟସରେ ଇଣ୍ଡିଆ ଅନଲକି ଥିଲା, ଅବଶ୍ୟ ଟି20 ୱାର୍ଲଡ କପ୍କୁ ଛାଡ଼ିକି। ସୋ ଟେନିସ୍ କଥା ପୁଣି ଥରେ ହେବାର ସମୟ ହେଇଯାଇଛି। ଅଷ୍ଟ୍ରେଲିଆନ ଓପନ୍ କଥା ଆମେ ହେଇଯାଇଥିଲେ, ବର୍ତ୍ତମାନ ଆଉ ଗୋଟିଏ grand slam tournament French Open କଥା ହେବା, ଯାହା ଖେଳାଯାଇଥିଲା 26 ମେରୁ 9 ଜୁନ୍ 2024 ମଧ୍ୟରେ, ଯାହା ଥିଲା 123ତମ ସଂସ୍କରଣ ଫ୍ରେଞ୍ଚ ଓପନ୍ର। ଫ୍ରାନ୍ସର ପ୍ୟାରିସ୍ ସହରରେ ଥିବା ରୋଲାଣ୍ଡ ଗ୍ୟାରୋସ୍ ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ ଆପଣ ଏହାକୁ ରୋଲାଣ୍ଡ ଗ୍ୟାରୋସ୍ ଟୁର୍ଣ୍ଣାମେଣ୍ଟ ବି କହିପାରନ୍ତି। ସୋ ମେନ୍ସ ସିଙ୍ଗଲ୍ସରେ କାର୍ଲୋସ୍ ଆଲକାରାଜ ଜିତିଥିଲେ। ୱିମେନ୍ସ ସିଙ୍ଗଲ୍ସ ଟାଇଟଲ ଜିତିଥିଲେ ଇଗା ସ୍ୱାଟେକ୍। ମେନ୍ସ ଡବଲ ଟାଇଟଲ ଜିତିଥିଲେ ମାର୍ସିଲୋ ଆରିଭାଲୋ ଏବଂ ମ୍ୟାଟି ପାଭିକ୍। ୱିମେନ୍ସ ଡବଲ୍ସ ଟାଇଟଲ ଜିତିଥିଲେ କୋକୋ ଗଫ୍ ଏବଂ କ୍ୟାଟ୍ରିନା ସିନିଆକୋଭା। ମିକ୍ସ ଡବଲ୍ସ ଜିତିଥିଲେ ଲରା ସିଗମୁଣ୍ଡ ଏବଂ ଏଡୱାର୍ଡ ରଜର ଭେସଲିନ୍। ସୋ ଏଇ ଫ୍ରେଞ୍ଚ ଓପନ ଟୁର୍ଣ୍ଣାମେଣ୍ଟରେ ତିନି ଜଣ ଭାରତୀୟ ବି ପାର୍ଟିସିପେଟ୍ କରିଥିଲେ। ରୋହନ ବୋପନ୍ନା ଏବଂ ୟୁକି ଭାମ୍ବ୍ରି ମେନ୍ସ ଡବଲ୍ସ ଖେଳିଥିଲେ ଡିଫରେଣ୍ଟ ପାର୍ଟନର୍ସଙ୍କ ସହିତ ଏବଂ ସୁମିତ ନଗଲ ଖେଳିଥିଲେ ମେନ୍ସ ସିଙ୍ଗଲ୍ସ, କିନ୍ତୁ କିଛି ଆଖି ଦୃଶିଆ ସଫଳତା ହାସଲ କରିପାରିନଥିଲେ। ମୁଁ କଥା ହେଉଛି ISSF World Cup rifle ଏବଂ ପିଷ୍ଟଲ ସୁଟିଂ ଟୁର୍ଣ୍ଣାମେଣ୍ଟର, ଯାହା ଖେଳାଯାଇଥିଲା 31 ମେରୁ 8 ଜୁନ୍ ମଧ୍ୟରେ ଜର୍ମାନୀର ମ୍ୟୁନିକ୍ ସହରରେ। ଆଣ୍ଡ ଏଠି ଆସିଥିଲା ଭାରତ ପାଇଁ ଖୁଶଖବରୀ, କାରଣ ଇଣ୍ଡିଆନ ପ୍ଲେୟର୍ସ ଜିତିଥିଲେ medals ISSF World Cup rifle ଏବଂ ପିଷ୍ଟଲ ସୁଟିଂ ଟୁର୍ଣ୍ଣାମେଣ୍ଟରେ। ସରବଜିତ ସିଂ ସିକ୍योर କରିଥିଲେ gold medal men's 10 meter air pistol ଇଭେଣ୍ଟରେ ଏବଂ ଫାଇନାଲରେ ସେ ଇମ୍ପ୍ରେସିଭ 242.7 ପଏଣ୍ଟସ୍ ଅର୍ଜନ କରିଥିଲେ। ସିଫ୍ଟ କୌର ସମରା ବି ବ୍ରୋଞ୍ଜ ମେଡାଲ ଜିତିଥିଲେ 50 ମିଟର ରାଇଫଲ ଇଭେଣ୍ଟରେ। ସୋ ISSF world କପ୍ରେ ଇଣ୍ଡିଆକୁ ମିଳିଥିଲା ଦୁଇଟି ସଫଳତା। ଏଇ ଯେମିତି ଆମେ ପୂର୍ବରୁ ISSF shooting world cup କଥା ହେଉଥିଲେ, ବର୍ତ୍ତମାନ ସମୟ ଯାଇଛି ICC Men's T20 World Cup ବିଷୟରେ ଜାଣିବାର। ୟେସ୍, 2024 T20 World Cup ଜିତିଥିଲା ଇଣ୍ଡିଆ, ଯାହାକି ଜୁନ୍ 1ରୁ 29 ଜୁନ୍ ପର୍ଯ୍ୟନ୍ତ ଖେଳାଯାଇଥିଲା, ଯାହାକୁ ICC organise କରିଥିଲା ଏବଂ ୱେଷ୍ଟଇଣ୍ଡିଜ୍ ଓ ୟୁନାଇଟେଡ୍ ଷ୍ଟେଟ୍ସ ମିଶିକି ହୋଷ୍ଟ କରିଥିଲେ। ସୋ ଇଣ୍ଡିଆ 2024 T20 World କପ୍କୁ ଜିତି ହାସଲ କରିଥିଲା ନିଜର ସେକେଣ୍ଡ ଟାଇଟଲ ଏବଂ ସାଉଥ ଆଫ୍ରିକା ହେଇଥିଲା ରନର୍ସ ଅପ୍। 20ଟି ଟିମ୍ ପାର୍ଟିସିପେଟ୍ କରିଥିଲେ ଏଥରକ ଟି20 ୱାର୍ଲଡ କପ୍ରେ ଏବଂ 55ଟି ମ୍ୟାଚେସ୍ ଖେଳାଯାଇଥିଲା। ପ୍ଲେୟର ଅଫ୍ the series ହେଇଥିଲେ ଜସପ୍ରୀତ ବୁମରା, ଯିଏ ନେଇଥିଲେ 15ଟି ୱିକେଟ୍ ଆଉ ଇକୋନୋମି ଥିଲା ତାଙ୍କର ମାତ୍ର 4.17। ସବୁଠୁ ଅଧିକ ରନ୍ କରିଥିଲେ ଆଫଗାନିସ୍ତାନର ରହମାନୁଲ୍ଲା ଗୁରବାଜ, 281 ରନ୍ ଏବଂ ସବୁଠୁ ଅଧିକ ୱିକେଟ୍ ନେଇଥିଲେ ଫଜଲହକ ଫାରୁକି, ଆଫଗାନିସ୍ତାନର, 17ଟି ୱିକେଟ୍ ଏବଂ ଆମ ଅର୍ଶଦୀପ ସିଂ ବି ଇଣ୍ଡିଆର ସେଇ ଲିଷ୍ଟରେ ନାଁ ରଖିଥିଲେ 17ଟି ୱିକେଟ୍ ନେଇ। ସୋ ରୋହିତ ଶର୍ମାଙ୍କ ଅଣ୍ଡରରେ ଇଣ୍ଡିଆ ହାସଲ କରିଥିଲା ନିଜର ସେକେଣ୍ଡ ଟି20 ୱାର୍ଲଡ କପ୍ ଏବଂ ବିରାଟ କୋହଲି ହେଇଥିଲେ ପ୍ଲେୟର ଅଫ୍ the match, କାରଣ 59ଟି ବଲ୍ରୁ 76 ରନ୍ ସ୍କୋର କରିଥିଲେ ସେ ଫାଇନାଲ ମ୍ୟାଚ୍ରେ। ଆଉ ଆପଣ ଜାଣିଥିବେ ଲନ୍ ଟେନିସ୍ ପାଇଁ ୱିମ୍ବଲଡନ୍ ଚାମ୍ପିଅନସିପ୍ କେତେ ଇମ୍ପୋର୍ଟାଣ୍ଟ। 1ରୁ 4 ଜୁଲାଇ ମଧ୍ୟରେ ଖେଳାଯାଇଥିଲା, ଯାହା ଥିଲା 137ତମ ଏଡିସନ ୱିମ୍ବଲଡନ୍ ଚାମ୍ପିଅନସିପ୍ର। ଆଉ ଏଥରକ 2024 ୱିମ୍ବଲଡନ୍ ଚାମ୍ପିଅନସିପ୍ରେ ମେନ୍ସ ସିଙ୍ଗଲ୍ସ ଟାଇଟଲ ଜିତିଥିଲେ କାର୍ଲୋସ୍ ଆଲକାରାଜ, ଯିଏ ବର୍ତ୍ତମାନ ଲନ୍ ଟେନିସ୍ ଦୁନିଆର ନୂଆ ହିରୋ। ୱିମେନ୍ସ ସିଙ୍ଗଲ୍ସ ଟାଇଟଲ ଜିତିଥିଲେ ବାରବୋରା କ୍ରେଜିକୋଭା। ମେନ୍ସ ଡବଲ ଟାଇଟଲ ଯାଇଥିଲା ହ୍ୟାରି ହିଲିଓଭାରା ଓ ହେନରୀ ପ୍ୟାଟେନକୁ। ମିକ୍ସ ଡବଲ ଟାଇଟଲ୍ସ ଯାଇଥିଲା ଜାନ୍ ଜେଲେନ୍ସ୍କି ଏବଂ ହିସେ ସୁଇଙ୍କ ନାଁରେ। ୱିମେନ୍ସ ଡବଲ୍ସ ଟାଇଟଲ ଯାଇଥିଲା କ୍ୟାଟରିନା ସିନିଆକୋଭା ଏବଂ ଟେଲର ଟାଉନ୍ସେଣ୍ଡଙ୍କ ନାଁରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଲନ୍ ଟେନିସ୍ରେ ୱିମ୍ବଲଡନ୍, ସ୍ପେଶାଲି ୱିମ୍ବଲଡନ୍ରେ ପ୍ରାଇଜ୍ ମନି ଥାଏ 5 କ୍ରୋର୍ ପାଉଣ୍ଡସ୍। ଭାଇ, ଡଲାର୍ସ ନୁହଁ, ରୁପିଜ୍ ନୁହଁ, ଡାଇରେକ୍ଟ ପାଉଣ୍ଡସ୍, ଆଉ ସେ ବି 5 crore pounds. So 2024 sports round ଅପ୍ରେ ବର୍ତ୍ତମାନ ବାରି ହେଇଯାଇଛି ପ୍ୟାରିସ୍ ଅଲିମ୍ପିକ୍ସ 2024ର, ଯାହା ଖେଳାଯାଇଥିଲା 26 ଜୁଲାଇରୁ 11 ଅଗଷ୍ଟ ମଧ୍ୟରେ। 204ଟି ନେସନ୍ ପାର୍ଟିସିପେଟ୍ କରିଥିଲେ, 10,714 ଜଣ ଆଥଲିଟ୍ ପାର୍ଟିସିପେଟ୍ କରିଥିଲେ। ଟୋଟାଲ 48ଟି ଡିସିପ୍ଲିନରେ 32ଟି ସ୍ପୋର୍ଟରେ 329 ଇଭେଣ୍ଟ ହେଇଥିଲା। ସୋ ଆଜ୍ ୟୁଜୁଆଲ ଯଦି ମେଡାଲ୍ସ ଟେବଲ ଦେଖିବା, ଟପ୍ରେ ରହିଥିଲା ୟୁଏସ୍ ଫର୍ଷ୍ଟ ପ୍ଲେସ୍ରେ ଆଣ୍ଡ ଟୋଟାଲ 126 ମେଡାଲ୍ସ ପାଇଥିଲା, ଯେଉଁଥିରେ ଥିଲା 40ଟି ଗୋଲ୍ଡ, 44ଟି ସିଲଭର ଏବଂ 42ଟି ବ୍ରୋଞ୍ଜ। ସେକେଣ୍ଡ ପ୍ଲେସ୍ରେ ଥିଲା ଚାଇନା, ଯାହାଙ୍କୁ ସେଇ 40ଟି ଗୋଲ୍ଡ ମିଳିଥିଲା, ସିଲଭର ମିଳିଥିଲା 27ଟି ଏବଂ ବ୍ରୋଞ୍ଜ ମିଳିଥିଲା 24ଟି, ଟୋଟାଲ 91ଟି ମେଡାଲ। ଏବଂ ଇଣ୍ଡିଆ ଏଥରକ ପରଫର୍ମାନ୍ସରେ ଟିକେ ପଛରେ ରହିଯାଇଥିଲା, ଗୋଲ୍ଡ ହାସଲ କରିପାରିନଥିଲା, ତେଣୁ ମେଡାଲ ଟାଲିରେ ଟିକେ ପଛକୁ ପଳେଇଥିଲା। ଟୋଟାଲ 6ଟି ମେଡାଲ ହାସଲ କରିଥିଲା ଇଣ୍ଡିଆ। ଇଣ୍ଡିଆ ପାଇଁ ଓପନିଂ ସେରେମନିରେ ପିଭି ସିନ୍ଧୁ ଏବଂ ଶରତ କମଲ ଥିଲେ ଫ୍ଲାଗ ବେରର୍ସ ଏବଂ କ୍ଲୋଜିଂ ସେରେମନିରେ ମନୁ ଭାକର ଏବଂ ପିଆର ଶ୍ରୀଜେଶ। ମେଡାଲ୍ସରେ ନାଁ ଥିଲା ନୀରଜ ଚୋପଡ଼ାଙ୍କର, ଯିଏ ଜାଭଲିନ୍ ଥ୍ରୋରେ ଜିତିଥିଲେ ସିଲଭର ମେଡାଲ। ମନୁ ଭାକର 10 ମିଟର ଏୟାର ପିଷ୍ଟଲରେ ବ୍ରୋଞ୍ଜ ମେଡାଲ ଜିତିଥିଲେ ଏବଂ ମନୁ ଭାକର ଓ ସରବଜିତ ସିଂ ମିଶିକି ମିକ୍ସ 10 ମିଟର ଏୟାର ପିଷ୍ଟଲରେ ବ୍ରୋଞ୍ଜ ଜିତିଥିଲେ। ସ୍ୱପ୍ନିଲ କୁସାଲେ ମେନ୍ସ 50 ମିଟର ରାଇଫଲ 3 ପୋଜିସନ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ଅମନ ଶେରାୱତ ରେସଲିଂରେ ମେନ୍ସ 57 କେଜିରେ ବ୍ରୋଞ୍ଜ ମେଡାଲ ଜିତିଥିଲେ ଫ୍ରି ଷ୍ଟାଇଲରେ ଏବଂ ମେନ୍ସ ହକିରେ ବି ଆସିଥିଲା ଆମ ପାଇଁ ଗୋଟିଏ ବ୍ରୋଞ୍ଜ ମେଡାଲ। ତ ଏଥରକ ସିଲଭର ଆଉ ବ୍ରୋଞ୍ଜରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ଟିମ୍ ଇଣ୍ଡିଆକୁ, କୌଣସି ଗୋଲ୍ଡ ଆମ ପାଖରେ ପହଞ୍ଚି ନଥିଲା, କିନ୍ତୁ ଆମ ଆଥଲିଟ୍ ମାନେ ତାଙ୍କର ବେଷ୍ଟ ହିଁ ଦେଇଥିଲେ। ପ୍ୟାରିସ୍ ଅଲିମ୍ପିକ୍ସର କମାଲ ପରେ ପ୍ୟାରିସ୍ ପାରାଲିମ୍ପିକ୍ସ 2024ରେ ବି ଆମ ଇଣ୍ଡିଆନ୍ ଆଥଲେଟ୍ସ ମାନେ କମାଲ ଦେଖେଇଥିଲେ। ଅଗଷ୍ଟ 28ରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଖେଳାଯାଇଥିଲା ଫ୍ରାନ୍ସର ପ୍ୟାରିସ୍ ସହରରେ। 170ଟି ଦେଶ ଏବଂ 4463ଟି ଆଥଲେଟ୍ସ ପାର୍ଟିସିପେଟ୍ କରିଥିଲେ। 22ଟି ସ୍ପୋର୍ଟରେ 549 ଇଭେଣ୍ଟ ହେଇଥିଲା ଏବଂ ଚାଇନା ପ୍ୟାରିସ୍ ପାରାଲିମ୍ପିକ୍ସରେ ଟପ୍ କରିଥିଲା 94ଟି ଗୋଲ୍ଡ ମେଡାଲ ସହିତ ଏବଂ ଟୋଟାଲ ପାଇଥିଲା 221ଟି ମେଡାଲ। ଗ୍ରେଟ୍ ବ୍ରିଟେନର ସ୍ଥାନ ଥିଲା ସେକେଣ୍ଡ ପୋଜିସନରେ, ଯେଉଁମାନେ ପାଇଥିଲେ 49ଟି ଗୋଲ୍ଡ ଏବଂ ଟୋଟାଲ 124ଟି ମେଡାଲ୍ସ। ୟୁନାଇଟେଡ୍ ଷ୍ଟେଟ୍ସ ଫିନିଶ କରିଥିଲା ଥର୍ଡ ପ୍ଲେସ୍ରେ 36 ଗୋଲ୍ଡ ଏବଂ ଟୋଟାଲ 105ଟି ମେଡାଲ ସହିତ। ଇଣ୍ଡିଆର ଆଥଲେଟ୍ସ ମାନେ ବି ଏକଦମ ରେକର୍ଡ ତୋଡ଼ ମେହନତ କରିଥିଲେ ଏବଂ ଏ ପର୍ଯ୍ୟନ୍ତ ପାରାଲିମ୍ପିକ୍ସରେ ଆମର ହାଇଏଷ୍ଟ ମେଡାଲ ଟ୍ୟାଲି ହାସଲ କରିଥିଲେ। ଇଣ୍ଡିଆ 29ଟି ମେଡାଲ ଜିତିଥିଲା, ଯେଉଁଥିରେ ସାମିଲ ଥିଲା 7ଟି ଗୋଲ୍ଡ, 9ଟି ସିଲଭର ଏବଂ 13ଟି ବ୍ରୋଞ୍ଜ ମେଡାଲ। ଆଉ ଇଣ୍ଡିଆର ପୋଜିସନ ଥିଲା 18th। ଇଣ୍ଡିଆର 84 ଜଣ ଆଥଲେଟ୍ସ 12ଟି ସ୍ପୋର୍ଟିଂ ଇଭେଣ୍ଟସରେ ପାର୍ଟିସିପେଟ୍ କରିଥିଲେ ଏବଂ ଇଣ୍ଡିଆ ପାଇଁ ଗୌରବ ଆଣିଥିଲେ। ସୋ କ'ଣ ଆପଣମାନେ WWE ଦେଖନ୍ତି? ଦେଖନ୍ତୁ, WWE ର କିଛି ଇନଫର୍ମେସନ ମୁଁ ସ୍ପୋର୍ଟସ ରାଉଣ୍ଡ ଉପରେ ତ ସାମିଲ କରୁନାହିଁ, କିନ୍ତୁ ଆପଣ WWE ରେ ଆଙ୍ଗେଲ ସ୍ଲାମ୍ ଶୁଣିଥିବେ, ସୁପର ସ୍ଲାମ୍ ଶୁଣିଥିବେ, ବାସ୍ ଏଠି କିନ୍ତୁ ମୁଁ କଥା ହେବି ଗ୍ରାଣ୍ଡ ସ୍ଲାମ୍ ବିଷୟରେ। ଆଉ ଗ୍ରାଣ୍ଡ ସ୍ଲାମ୍ କହିବି ମାନେ ଆପଣ ବୁଝିଯାଇଥିବେ ଲନ୍ ଟେନିସ୍ ବିଷୟରେ କଥା ହେବା। ଆଉ ଲନ୍ ଟେନିସ୍ ବର୍ତ୍ତମାନ ଟାଇମ୍ ହେଇଯାଇଛି 2024 US ଓପନ୍ର, ଯାହା ଆଉ ଗୋଟିଏ ଗ୍ରାଣ୍ଡ ସ୍ଲାମ୍ ଏବଂ ଏଥରକ ଥିଲା ଏହାର 144ତମ ଏଡିସନ୍, ଯାହା ଖେଳାଯାଇଥିଲା ଅଗଷ୍ଟ 26ରୁ ସେପ୍ଟେମ୍ବର 8 ମଧ୍ୟରେ ନ୍ୟୁୟର୍କ ସିଟିରେ। ଏଥିରେ ମେନ୍ସ ଚାମ୍ପିୟନ ହେଇଥିଲେ ଜାନିକ୍ ସିନର, ୱିମେନ୍ସ ଚାମ୍ପିୟନ ହେଇଥିଲେ ଆରିଆନା ସାବାଲେଙ୍କା, ମେନ୍ସ ଡବଲ୍ସ ଟାଇଟଲ ଜିତିଥିଲେ ମ୍ୟାକ୍ସ ପୁର୍ସେଲ ଏବଂ Jordan Thompson, women's double title ଜିତିଥିଲେ ଲ୍ୟୁଡମିଲା କିଚନକ୍ ଏବଂ ଜେଲେନା ଓସ୍ତାପେଙ୍କୋ, ମିକ୍ସ ଡବଲ ଟାଇଟଲ୍ସ ଜିତିଥିଲେ ସାରା ଏରାନୀ ଏବଂ ଆଣ୍ଡ୍ରିଆ ଭାଭାସୋରି। 2024 ଇଣ୍ଡିଆ ପାଇଁ ଖେଳ ଜଗତରେ ସେତେଟା ଲକି ନ ହେଇଥାଇପାରେ, କିନ୍ତୁ ଚେସ୍ରେ ଏହା ଥିଲା ଇଣ୍ଡିଆ ପାଇଁ ଲକିଏଷ୍ଟ ବର୍ଷ ମୁଁ କହିବି। 10 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର 2024 ମଧ୍ୟରେ ଖେଳାଯାଇଥିଲା ଚେସ୍ ଅଲିମ୍ପିଆଡ୍ ହଙ୍ଗେରୀରେ, ଯାହା ଥିଲା 45ତମ ସଂସ୍କରଣ। 975 ଜଣ ପାର୍ଟିସିପେଟ୍ କରିଥିଲେ ଓପନ୍ ଏବଂ 909 ଜଣ ପାର୍ଟିସିପେଟ୍ କରିଥିଲେ ୱିମେନ୍ସ ଇଭେଣ୍ଟରେ। ଟୋଟାଲ 1884 କମ୍ପିଟିଟର୍ସ ଥିଲେ, 197ଟି ଓପନ୍ ଟିମ୍ସ ଥିଲା ଏବଂ 183ଟି ୱିମେନ୍ ଟିମ୍ ଥିଲା। ଆଉ ସବୁଠୁ ଖୁସିର କଥା ହେଉଛି, ଇଣ୍ଡିଆ ନିଜର ଫର୍ଷ୍ଟ ଓଭର ଅଲ୍ ଭିକ୍ଟ୍ରିଜ୍ ହାସଲ କରିଥିଲା। ଇଣ୍ଡିଆ ପ୍ରଥମ ଥର ପାଇଁ ଗୋଲ୍ଡ ଜିତିଥିଲା ବୋଥ୍ ମେନ୍ସ ଏବଂ ୱିମେନ୍ସ କ୍ୟାଟେଗୋରିଜରେ 45th International Chess Federation FIDE Chess Olympiad 2024ରେ। ମେନ୍ସ ଟିମ୍ରେ ଥିଲେ ଗୁକେଶ, ପ୍ରଜ୍ଞାନନ୍ଦା, ଅର୍ଜୁନ ଏରିଗାଇସି, ବିଦିତ ଗୁଜରାଟି ଏବଂ ହରିକୃଷ୍ଣ ପେଣ୍ଟାଲା, ଯିଏ ଜିତିଥିଲେ 4 ପଏଣ୍ଟସର ମାର୍ଜିନରେ। ୱିମେନ୍ସ ଟିମ୍ରେ ଥିଲେ ହାରିକା, ବୈଶାଲୀ, ଦିବ୍ୟା ଦେଶମୁଖ, ବାଣିକା ଅଗରୱାଲ ଏବଂ ସେମାନେ ଜିତିଥିଲେ 19 ପଏଣ୍ଟର ମାର୍ଜିନରେ। ତାମାନେ ଆମ ୱିମେନ୍ସ ପ୍ଲେୟର ମାନେ କମାଲ କରିଦେଇଥିଲେ ଚେସ୍ ଅଲିମ୍ପିଆଡରେ। କେବଳ ସେତିକି ନୁହେଁ, ଇଣ୍ଡିଭିଜୁଆଲ ଗୋଲ୍ଡ ବି ଆସିଥିଲା ଇଣ୍ଡିଆକୁ, ଯାହା ଆଣିଥିଲେ ଗୁକେଶ, ଅର୍ଜୁନ, ଦିବ୍ୟା ଏବଂ ବର୍ତ୍ତିକା। ଚେସ୍ ଯାହାକି ଏଥରକ 2024ରେ ଇଣ୍ଡିଆ ପାଇଁ ଥିଲା ଲକିଏଷ୍ଟ ଖେଳ ଭାଇ। ଏଥିରେ ଖାଲି ବିଜୟ ପରେ ବିଜୟ ହାସଲ କରିଥିଲେ ଆମ ଇଣ୍ଡିଆନ୍ ଚେସ୍ ପ୍ଲେୟର୍ସ ମାନେ। ହଁ, ଯେତେବେଳେ ଆପଣଙ୍କୁ ଚେସ୍ ଅଲିମ୍ପିଆଡ କଥା କହୁଥିଲି, ସେତେବେଳେ ସେ ଟିମ୍ରେ ଥିଲେ, ଓପନ୍ ଟିମ୍ରେ ଥିଲେ ପ୍ରଜ୍ଞାନାନ୍ଧା। ଏବଂ ଏଇ ନାଁ 2024ରେ ସମସ୍ତଙ୍କ ମସ୍ତିଷ୍କରେ ଯେମିତି ଘର କରିଯାଇଥିଲା। ଏମିତି କମାଲ କାମ ସେ କରିଥିଲେ ଭାଇ। ମ୍ୟାଗ୍ନସ୍ କାର୍ଲସେନ୍, ଯାହାଙ୍କୁ କେହି ହରେଇ ପାରୁନଥିଲେ, ତାଙ୍କୁ ପ୍ରଜ୍ଞାନାନ୍ଧା ଗୋଟେ ସେଟ୍ରେ ହରେଇ ଦେଇଥିଲେ। ଅବଶ୍ୟ ଟୋଟାଲ ହରେଇ ପାରିନଥିଲେ, ବଟ୍ ଗୋଟେ ସେଟ୍ରେ ନିଶ୍ଚୟ ହରେଇ ଦେଇଥିଲେ, ଆଉ ଯାହାଙ୍କ ଟ୍ୟାଲେଣ୍ଟକୁ ମ୍ୟାଗ୍ନସ୍ କାର୍ଲସେନ୍ ବି ସେଲ୍ୟୁଟ୍ କରିଥିଲେ। 2024ରେ ଟିକେ ପଛକୁ ଫେରି ନେଉଛି, 27 ମେରୁ 7 ଜୁନ୍ 12th Norway chess ଖେଳାଯାଉଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାଗ୍ନସ୍ କାର୍ଲସେନ୍, ଯିଏକି ନମ୍ବର 1 ଥିଲେ ୱାର୍ଲଡ ରାଙ୍କିଙ୍ଗସରେ, ସେ ନିଜର 6th Norway chess title ହାସଲ ତ କରିଥିଲେ, କିନ୍ତୁ ଆର୍ ପ୍ରଜ୍ଞାନାନ୍ଧା ୱାର୍ଲଡ ନମ୍ବର 1 ମ୍ୟାଗ୍ନସ୍ କାର୍ଲସେନ୍କୁ ଗୋଟିଏ ମ୍ୟାଚ୍ରେ ହରେଇ ଦେଇଥିଲେ। ଆଉ ପ୍ରଜ୍ଞାନାନ୍ଧା ମ୍ୟାଗ୍ନସ୍ କାର୍ଲସେନ୍କୁ ହରେଇବା ଗୋଟିଏ ମାଇଲଷ୍ଟୋନରୁ କିଛି କମ୍ କଥା ନଥିଲା। ପ୍ରଜ୍ଞାନାନ୍ଧା ଏହି ନରୱେ ଚେସ୍ ଚାମ୍ପିୟନସିପ୍ରେ ଥର୍ଡ ପୋଜିସନରେ ଫିନିଶ କରିଥିଲେ। କିନ୍ତୁ ହଁ, କେବଳ ପ୍ରଜ୍ଞାନାନ୍ଧା ନୁହେଁ, ତାଙ୍କ ସିଷ୍ଟର ବୈଶାଲୀ ରମେଶ ବାବୁ ବି କମାଲ କରନ୍ତି ଚେସ୍ରେ। ଆଉ ପ୍ରଥମ ଥର ପାଇଁ କୌଣସି ୱାର୍ଲଡ ଚେସ୍ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆନ୍ ବ୍ରଦର ସିଷ୍ଟର ଡୁଓ ସାମିଲ ହେଇଥିଲେ। ବାସ୍, ବର୍ତ୍ତମାନ ଟାଇମ୍ ହେଇଛି ୱିମେନ୍ସ T20 World Cup 2024ର, ଯାହା ଖେଳାଯାଇଥିଲା 3ରୁ 20 ଅକ୍ଟୋବର ମଧ୍ୟରେ। ଆଇସିସି ଅର୍ଗାନାଇଜ କରିଥିଲା ଏ ଟୁର୍ଣ୍ଣାମେଣ୍ଟ ଏବଂ ୟୁଏଇ ହୋଷ୍ଟ କରିଥିଲା ଏ ଟୁର୍ଣ୍ଣାମେଣ୍ଟକୁ। ଚାମ୍ପିୟନ ହେଇଥିଲେ ନ୍ୟୁଜିଲାଣ୍ଡ, ଯାହାଙ୍କୁ ମିଳିଥିଲା ନିଜର ଫର୍ଷ୍ଟ ୱିମେନ୍ସ T20 title, ଏବଂ ରନର୍ସ ଅପ୍ ହେଇଥିଲା ସାଉଥ ଆଫ୍ରିକା ଦଳ। ଟୋଟାଲ 10ଟି ଦଳ ପାର୍ଟିସିପେଟ୍ କରିଥିଲେ, 23ଟି ମ୍ୟାଚେସ୍ ଖେଳାଯାଇଥିଲା। ପ୍ଲେୟର ଅଫ୍ the series ହେଇଥିଲେ ଆମେଲିଆ କେର୍ ନ୍ୟୁଜିଲାଣ୍ଡର। ସବୁଠୁ ଅଧିକ ରନ୍ କରିଥିଲେ ଲରା ୱଲଭାର୍ଟ, 223 ରନ୍, ଏବଂ ସବୁଠୁ ଅଧିକ ୱିକେଟ୍ ନେଇଥିଲେ ଆମେଲିଆ କେର୍, 15ଟି ୱିକେଟ୍। ପ୍ରଥମେ ଏଇ ୱିମେନ୍ସ T20 World Cup ବାଂଲାଦେଶରେ ଖେଳାଯିବାର ଥିଲା, କିନ୍ତୁ ସେଠି ପଲିଟିକାଲ ଅନରେଷ୍ଟ ଦେଖାଯିବାରୁ ଏହାକୁ ସିଫ୍ଟ କରିଦିଆଯାଇଥିଲା ୟୁନାଇଟେଡ୍ ଆରବ ଏମିରେଟ୍ସକୁ। ସୋ ୱିମେନ୍ସ T20 world କପ୍ରେ ଆପଣ ଭାବୁଥିବେ ଇଣ୍ଡିଆ କ'ଣ ପାର୍ଟିସିପେଟ୍ କରିନଥିଲା? ଭାଇ, ଇଣ୍ଡିଆ କେମିତି ପାର୍ଟିସିପେଟ୍ କରିବନି? ଇଣ୍ଡିଆ ଥିଲା, ଇଣ୍ଡିଆ ଗ୍ରୁପ୍ ଏରେ ଥିଲା। ଇଣ୍ଡିଆ ଟୋଟାଲ ଚାରିଟି ମ୍ୟାଚ୍ ଖେଳିଥିଲା। ନ୍ୟୁଜିଲାଣ୍ଡ ଠାରୁ ମ୍ୟାଚ୍ ହାରିଯାଇଥିଲା ଇଣ୍ଡିଆ, ପାକିସ୍ତାନ ଠାରୁ 6 ୱିକେଟ୍ରେ ଜିତି ଯାଇଥିଲା, ଶ୍ରୀଲଙ୍କା ଠାରୁ 82 ରନ୍ରେ ଜିତି ଯାଇଥିଲା, ଆଉ ଅଷ୍ଟ୍ରେଲିଆ ଏଗେନଷ୍ଟରେ 9 ରନ୍ରେ ହାରି ଯାଇଥିଲା ଏବଂ ତାପରେ ଆଉ ଆଗକୁ ବଢ଼ି ପାରିନଥିଲା ଟୁର୍ଣ୍ଣାମେଣ୍ଟରେ। ଦୁଃଖଦ ବିଦାୟ ନେଇଥିଲା ୱିମେନ୍ସ T20 world କପ୍ରେ ଟିମ୍ ଇଣ୍ଡିଆ। କିନ୍ତୁ ଆମେ ହୋପ୍ କରୁଛୁ ନେକ୍ସଟ ଥର ସେମାନେ ବେଟର ପ୍ରିପେୟାର ହେଇକି ଆସିବେ। ଯେମିତି କହିଥିଲି, 24 ଥିଲା ଚେସ୍ ଜଗତରେ ଇଣ୍ଡିଆ ପାଇଁ ଏକଦମ ଶୁଭଙ୍କର। ୟେସ୍, 2024ରେ ୱାର୍ଲଡ ଚେସ୍ ଚାମ୍ପିୟନସିପ୍ ବି ଖେଳାଯାଇଥିଲା, ଯାହା 25 ନଭେମ୍ବରରୁ 12 ଡିସେମ୍ବର ପର୍ଯ୍ୟନ୍ତ ସିଙ୍ଗାପୁରର ରିସର୍ଟସ୍ ୱାର୍ଲଡ ସେଣ୍ଟୋସାରେ ଖେଳାଯାଉଥିଲା। ରେନିଂ ୱାର୍ଲଡ ଚାମ୍ପିୟନ ଥିଲେ ଡିଙ୍ଗ ଲିରେନ୍ ଏବଂ ଖୁସିର କଥା, ଗର୍ବର କଥା ହେଉଛି, ରେନିଂ ୱାର୍ଲଡ ଚାମ୍ପିୟନ ଡିଙ୍ଗ ଲିରେନ୍କୁ ପରାସ୍ତ କରିଥିଲେ ଆମ ଚ୍ୟାଲେଞ୍ଜର ଗୁକେଶ ଡୋମାରାଜୁ। ଟୋଟାଲ 14ଟି ଗେମ୍ ହେଇଥିଲା ଏବଂ 14ଟି ଗେମ୍ରୁ ଯାହାଙ୍କର ଥିବ ବେଷ୍ଟ ସ୍କୋର, ସିଏ ହିଁ ଜିତିଥାନ୍ତେ ଏହି ଟୁର୍ଣ୍ଣାମେଣ୍ଟକୁ। ଗୁକେଶ ଡୋମାରାଜୁ ଜିତି ଯାଇଥିଲେ, କାରଣ 7 ହାଫ୍ ପଏଣ୍ଟସ୍ ଥିଲା ତାଙ୍କ ପାଖରେ ଏବଂ ଡିଙ୍ଗ ଲିରେନ୍ଙ୍କ ପାଖରେ ଥିଲା 6 ହାଫ୍ ପଏଣ୍ଟସ୍। ଭାଇ, ମ୍ୟାଚ୍ ପୁରା ଟକରା ଟକରିରେ ଚାଲିଥିଲା, କିନ୍ତୁ ସବୁ କଳ୍ପନା ଜଳ୍ପନାକୁ ଏପଟ ସେପଟ କରି ଡି ଗୁକେଶ ଡିଙ୍ଗ ଲିରେନ୍କୁ ପରାସ୍ତ କରିଥିଲେ 14 ଗେମ୍ ପରେ ଏବଂ ୟଙ୍ଗେଷ୍ଟ ଅନଡିସ୍ପ୍ୟୁଟେଡ୍ ୱାର୍ଲଡ ଚାମ୍ପିୟନ ହେଇଯାଇଥିଲେ ଗୁକେଶ ମାତ୍ର 18 ବର୍ଷ ବୟସରେ। ସୋ ମାତ୍ର 18 ବର୍ଷରେ ଆଜି ପର୍ଯ୍ୟନ୍ତ କେହି ୱାର୍ଲଡ ଚାମ୍ପିୟନ ହେଇନଥିଲେ, କିନ୍ତୁ ଗୁକେଶ ପ୍ରମାଣିତ କରିଛନ୍ତି ଯେ ସିଏ ହେଉଛନ୍ତି ଚେସ୍ରେ ୟଙ୍ଗେଷ୍ଟ ୱାର୍ଲଡ ଚାମ୍ପିୟନ। ଭାଇ, କ୍ରିକେଟ ୱାର୍ଲଡ କପ୍ କଥା ଆମେ ହେଇଗଲେ, କିନ୍ତୁ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ ବି ପାଖେଇ ପାଖେଇ ଆସୁଛି ଆଣ୍ଡ ଇଣ୍ଡିଆ ବର୍ତ୍ତମାନ ନିଜକୁ ଏକ ଅପ୍ରୀତିକର ସ୍ଥିତିରେ ପାଇଛି, କାରଣ ଇଣ୍ଡିଆର ଯୋଉ ଚାନ୍ସେସ୍ ଥିଲା WTC final ପହଞ୍ଚିବାକୁ, ତାହା ମେଲବର୍ଣ୍ଣ ଟେଷ୍ଟ ମ୍ୟାଚ୍ ପରେ ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହେଇଯାଇଛି। ଏହି ସିରିଜରେ କମ୍ ସେ କମ୍ ଇଣ୍ଡିଆକୁ ଚାରିଟି ମ୍ୟାଚ୍ ଜିତିବାର ଥିଲା। ବର୍ଡର ଗାଭାସ୍କର ଟ୍ରଫିର 5 ଟିକିଆ ସିରିଜରେ ଚାରିଟି ମ୍ୟାଚ୍ ଜିତିବାର ଥିଲା, ଯଦି WTC final ପହଞ୍ଚିବାର ଥିଲା। କିନ୍ତୁ ଯୋଉ ପ୍ରଥମ ମ୍ୟାଚ୍ ହେଇଥିଲା ପର୍ଥରେ ନଭେମ୍ବର 22ରୁ 25 ମଧ୍ୟରେ, ସେ ମ୍ୟାଚ୍ରେ ଇଣ୍ଡିଆ ଜିତିଥିଲା 295 ରନ୍ରେ। ତାପରେ ଆଡିଲେଡ୍ରେ ଖେଳାଗଲା ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଡିସେମ୍ବର 6ରୁ 8 ମଧ୍ୟରେ ଏବଂ ଅଷ୍ଟ୍ରେଲିଆ ଜିତିଥିଲା ସେ ମ୍ୟାଚ୍କୁ 10 ୱିକେଟ୍ରେ। ବ୍ରିସବେନ୍ରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା ଡିସେମ୍ବର 14ରୁ 18 ମଧ୍ୟରେ, ତାହା ଡ୍ରରେ ଶେଷ ହୋଇଥିଲା ଏବଂ ସିରିଜ୍ ସମାନ ସମାନ ସ୍ତରରେ ରହିଥିଲା 1-1ରେ। କିନ୍ତୁ ମେଲବର୍ଣ୍ଣରେ ଯେଉଁ ସଦ୍ୟ ମ୍ୟାଚ୍ଟି ସମାପ୍ତ ହୋଇଛି, ଯାହା ଡିସେମ୍ବର 26ରୁ 30 ପର୍ଯ୍ୟନ୍ତ ଚାଲିଥିଲା, ଅଷ୍ଟ୍ରେଲିଆ ସେ ମ୍ୟାଚ୍କୁ 184 ରନ୍ରେ ଜିତି ବର୍ତ୍ତମାନ ସିରିଜ୍ରେ ପୁଣି ଥରେ ଆଗୁଆ ହେଇଯାଇଛି, 2-1ରେ ପହଞ୍ଚି ଯାଇଛି ବର୍ତ୍ତମାନ ସିରିଜ୍। WTC ଫାଇନାଲର ଆଶା ତ ମଉଳି ଯାଇଛି, କିନ୍ତୁ ଯଦି ଲାଷ୍ଟ ମ୍ୟାଚ୍କୁ ଇଣ୍ଡିଆ ଜିତିଯାଏ, ତାହେଲେ ବର୍ଡର ଗାଭାସ୍କର ସିରିଜ ରହିବ ଡ୍ର ଏବଂ ବର୍ଡର ଗାଭାସ୍କର ଟ୍ରଫି ରହିବ ଇଣ୍ଡିଆ ପାଖରେ। କିନ୍ତୁ ଯଦି ଅଷ୍ଟ୍ରେଲିଆ ଜିତିଯାଏ ଲାଷ୍ଟ ମ୍ୟାଚ୍, ତାହେଲେ ଗୋଟେ ବଡ଼ ବ୍ୟବଧାନ ପରେ ପୁଣି ଥରେ ବର୍ଡର ଗାଭାସ୍କର ଟ୍ରଫିରେ ହାତ ରଖିବ ଟିମ୍ ଅଷ୍ଟ୍ରେଲିଆ। ତ WTC final ନ ହେଲା ନାହିଁ, ବର୍ଡର ଗାଭାସ୍କର ଟ୍ରଫି କମ୍ ସେ କମ୍ ଆମ ନିଜ ପାଖରେ ରଖିବା। ଶୋ ସାରିବା ପୂର୍ବରୁ ମୁଁ ଏମିତି ଜଣେ ଫାଇଟରଙ୍କ କଥା କହିବାକୁ ଯାଉଛି, ଯିଏ ମୋମେଣ୍ଟମକୁ କେବେ ସରିବାକୁ ଦେଇନାହାନ୍ତି। ନିଜ ଗ୍ରିଟ୍, ନିଜ ଡିଟର୍ମିନେସନ, ନିଜ will power ବଳରେ ହାସଲ କରିଛନ୍ତି ଯାହା ସେ ହାସିଲ କରିବାକୁ ଚାହୁଁଥିଲେ। ପୂର୍ବ ବର୍ଷ ସେ ଅନେକ ଟୁର୍ଣ୍ଣାମେଣ୍ଟରେ ଲାଷ୍ଟରେ ଫିନିଶ କରିଥିଲେ। ତେଣୁ କୋନେରୁ ହମ୍ପି, ଇଣ୍ଡିଆର ଆମର ୱିମେନ୍ସ ଚେସ୍ ପ୍ଲେୟର, ତାଙ୍କ ଚେସ୍ କ୍ୟାରିୟରର କ୍ରସ୍ ରୋଡରେ ଠିଆ ହେଇଥିଲେ, ଯୋଉଠି ତାଙ୍କୁ ଲାଗୁନଥିଲା ତାଙ୍କ କ୍ୟାରିୟର ଆଉ ଟେକ୍ ଅଫ୍ କରିବ ବୋଲି। କୋନେରୁ ହମ୍ପି କୁହନ୍ତି, 2019ରେ ସେ ଆମ୍ବିସିୟସ୍ ଥିଲେ, ସେ ତାଙ୍କ ଫର୍ଷ୍ଟ ଟାଇଟଲ ଚେସ୍ କରୁଥିଲେ, କିନ୍ତୁ ଏଥରକ ସେ ସିଓର ବି ନଥିଲେ ଯେ ସିଏ ଖେଳିବା ପାଇଁ ବି ଡିଜର୍ଭ କରୁଛନ୍ତି କି ନାହିଁ। ବଟ୍ ଯେମିତିକି ଚେସ୍, ସେମିତି ଲାଇଫ୍ ବି ନେକ୍ସଟ ମୁଭ୍ ଉପରେ ଡିପେଣ୍ଡ କରେ। ନୋ ମ୍ୟାଟର ଆପଣଙ୍କ ବୋର୍ଡ କେମିତି ଦେଖାଯାଉଛି, ଆପଣଙ୍କୁ ନେକ୍ସଟ ଚାଲ ଚାଲିବାର ହିଁ ଅଛି। ସୋ ନ୍ୟୁୟର୍କରେ ଖେଳାଯାଇଥିବା ରାପିଡ ୱାର୍ଲଡ ଚେସ୍ ଚାମ୍ପିୟନସିପ୍ରେ କୋନେରୁ ହମ୍ପି ଗୋଲ୍ଡ ମେଡାଲ ଜିତିଥିଲେ ଏବଂ ହେଇଯାଇଥିଲେ ହିଷ୍ଟ୍ରିରେ ସେକେଣ୍ଡ ୱିମେନ୍ ଯିଏକି ଟାଇଟଲ ଦୁଇ ଦୁଇ ଥର ଜିତିଥିଲେ। 2024 ଇଣ୍ଡିଆନ୍ ଚେସ୍ ପାଇଁ ଥିଲା ଗୋଟିଏ ଡ୍ରିମ୍ ବର୍ଷ, କାରଣ ଡି ଗୁକେଶ ୟଙ୍ଗେଷ୍ଟ ୱାର୍ଲଡ ଚାମ୍ପିୟନ ହୋଇ ହିଷ୍ଟ୍ରି କ୍ରିଏଟ୍ କରିଥିଲେ ଏବଂ କୋନେରୁ ହମ୍ପି ଏହି ଗୋଲ୍ଡ ମେଡାଲ ପାଇଲା ପରେ ସେଥିରେ ଗୋଟିଏ କ୍ରାଉନ୍ ଆଡ୍ କରିଦେଇଛନ୍ତି। ତ କୋନେରୁ ହମ୍ପି ଜିତିବା କେବଳ ତାଙ୍କ ବିଜୟ ନୁହଁ, ଯେଉଁମାନେ ସନ୍ଦେହ ସହିତ ସଂଗ୍ରାମ ଜାରି ରଖିଛନ୍ତି, ଯେଉଁମାନେ ନିଜ ଭାଗ୍ୟ ସହିତ ଲଢ଼ି ଚାଲିଛନ୍ତି, ବାସ୍ କର୍ମ ବଳରେ, ନିଜ ପରିଶ୍ରମ ବଳରେ କେମିତି ଆପଣ ସବୁ ହାସଲ କରିପାରିବେ, ସେମାନଙ୍କ ପାଇଁ କୋନେରୁ ହମ୍ପିଙ୍କଠୁ ବଡ଼ ଏକ୍ଜାମ୍ପଲ ଆଉ କିଛି ନ ହେଇପାରେ। ତେଣୁ କୋନେରୁ ହମ୍ପିଙ୍କୁ ବର୍ଷ ଶେଷ ଆଡ଼କୁ ପାଇଥିବା ଏହି ଗୋଲ୍ଡ ମେଡାଲ ପାଇଁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ସମୟ ହେଇଗଲାଣି, ମୋତେ ଦିଅନ୍ତୁ ବିଦାୟ। ସ୍ପୋର୍ଟସ ରାଉଣ୍ଡ ଅପ୍ 2024ରେ ଏତିକି। ପୁଣି ଥରେ ଦେଖା ହବ ନେକ୍ସଟ ଇୟର। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।